Hello students and welcome to our channel Nilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର S1 exam ପାଇଁ ଆଜି ଆମେ ଜୀବବିଜ୍ଞାନ ବିଷୟରୁ କିଛି 4 ମାର୍କର ପ୍ରଶ୍ନ ଉତ୍ତର ଦେଖିବା, ଠିକ୍ ଅଛି? ତ ତୁମେ ଜାଣିଥିବ କ'ଣ ତୁମର ଚାପ୍ଟର 1 ଟୁ 6 କ'ଣ S1 exam ପାଇଁ ରହିଛି, ଠିକ୍ ଅଛି? ଅର୍ଥାତ୍ ଛଅଟି ଚାପ୍ଟରରୁ ଯାହା କ'ଣ ତୁମର ପ୍ରଶ୍ନ ଆସିବ S1 ଏକ୍ଜାମ୍ରେ। ଏବଂ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମର S1 exam ପାଇଁ। ଏବଂ ଏହା ତୁମର ସାଇନ୍ସ ସିରିଜ୍ ନମ୍ବର 6 ଭିଡ଼ିଓ, ଠିକ୍ ଅଛି? ପୂର୍ବରୁ ଆମେ ପାଞ୍ଚଟି ଭିଡ଼ିଓ ଦେଖିଦେଇଛନ୍ତି, ଠିକ୍ ଅଛି? ଯେଉଁମାନେ ଦେଖିନାହାନ୍ତି, ଆମର ଭିଡ଼ିଓ ଲିଷ୍ଟକୁ ଯାଇ ଦେଖିନିଅ, ଠିକ୍ ଅଛି? ତ ଆଜି ଆମେ କ'ଣ ଦେଖିବା? 4 ମାର୍କର ପ୍ରଶ୍ନ ଉତ୍ତର। ତାହେଲେ ଦେଖିବା। ଯେମିତିକି ଦେଖିପାରୁଥିବ ପିଲାମାନେ ଏଠାରେ, ଠିକ୍ ଅଛି, କ'ଣ ରହିଛି ନା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପ୍ରସ୍ତୁତି ନିମିତ୍ତ, ଠିକ୍ ଅଛି, ସମ୍ଭାବିତ ପ୍ରଶ୍ନୋତ୍ତର ଗୁଡ଼ିକ ରହିଛି। ତାହେଲେ ଦେଖ, ଜୀବବିଜ୍ଞାନ ଦୀର୍ଘୋତ୍ତରମୂଳକ ପ୍ରଶ୍ନୋତ୍ତର 4 ନମ୍ବର ସମ୍ବଳିତ, ଠିକ୍ ଅଛି? ତାହେଲେ ଦେଖ, ପ୍ରଥମ ଅଧ୍ୟାୟ ଆସିଲା ଆମର କ'ଣ? ପୋଷଣ, ଠିକ୍ ଅଛି? ତ ଦେଖ ପିଲାମାନେ, ଦେଖ, ଯେଉଁଗୁଡ଼ିକ ମାର୍କ କରାଯାଇଛି କ'ଣ ତୁମେମାନେ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କର, ଠିକ୍ ଅଛି? ଏଥିରୁ ଯାହା ତୁମର କ'ଣ ପ୍ରଶ୍ନ ଆସିବ। ଏବଂ ଯେଉଁଗୁଡ଼ିକ ପିଲାମାନେ କ'ଣ ମାର୍କ କରାଯାଇନି, ଏହିପରି ତୁମେ ଯଦି ଚାହିଁବ କ'ଣ ମାର୍କ କରାଯାଇଥିବା ପ୍ରଶ୍ନ ଗୁଡ଼ିକ ପଢ଼ି ସାରିବା ପରେ କ'ଣ ଏଇ ପ୍ରଶ୍ନ ଗୁଡ଼ିକୁ ଆସିପାରିବ, ଠିକ୍ ଅଛି? ତ ପ୍ରଥମେ କ'ଣ ମାର୍କ କରାଯାଇଥିବା ପ୍ରଶ୍ନ ଗୁଡ଼ିକ ପଢ଼ିବାକୁ ଚେଷ୍ଟା କରିବ। ନେକ୍ସଟ କ'ଣ ଯେଉଁଗୁଡ଼ା ମାର୍କ କରାଯାଇନି ପଢ଼ିବାକୁ ଚେଷ୍ଟା କରିବ, ଠିକ୍ ଅଛି? ତାହେଲେ ଦେଖ କ'ଣ ରହିଛି ଇମ୍ପୋର୍ଟାଣ୍ଟ। 1 ନମ୍ବର ଆସିଲା, ଖାଦ୍ୟର ପ୍ରକାର ଭେଦକୁ ଉଦାହରଣ ସହ ଦର୍ଶାଅ, ଠିକ୍ ଅଛି? ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ମଣିଷର ପାକତନ୍ତ୍ର କିପରି କାର୍ଯ୍ୟ କରେ, ଏହାର ବିଭିନ୍ନ ଅଂଶ ଗୁଡ଼ିକ ସମ୍ବନ୍ଧରେ ସଂକ୍ଷେପରେ ଲେଖ, ଠିକ୍ ଅଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଆନ୍ସର ଗୁଡ଼ିକ ପିଲାମାନେ ଦିଆଯାଉଛି, ଠିକ୍ ଅଛି? ତ ଭଲ ଭାବରେ କ'ଣ ପଢ଼ିକି ଲେଖିପାରିବ। ସେପରି ଆଉ କ'ଣ ରହିଛି ଦେଖ, ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଏକାନ୍ତ ଆବଶ୍ୟକ, ଉକ୍ତିର ଯଥାର୍ଥତା ପ୍ରତିପାଦନ କର, ଠିକ୍ ଅଛି? ଏଇଟା ମଧ୍ୟ ପଢ଼ି ନେବ। ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାରେ ଗ୍ଲୁକୋଜର ପ୍ରସ୍ତୁତି ଓ ପରିଣତି ସମ୍ବନ୍ଧରେ ଲେଖ, କିମ୍ବା ଆଲୋକ ଶ୍ଳେଷଣର ଆଲୋକ ଶକ୍ତି ଶୋଷଣ ଠାରୁ ଆରମ୍ଭ କରି ଶର୍କରା ପ୍ରସ୍ତୁତି ପର୍ଯ୍ୟନ୍ତ ରାସାୟନିକ ପ୍ରକ୍ରିୟାରେ ସୋପାନ ଗୁଡ଼ିକ ଲେଖ, ଠିକ୍ ଅଛି? ତ ଦୁଇଟି ପ୍ରଶ୍ନର କ'ଣ ଅର୍ଥ ଗୋଟିଏ। ଯଦି ଏହିପରି କିମ୍ବା ଏହିପରି ଆସେ, ତାହେଲେ ତୁମେ ଆନ୍ସର କ'ଣ ଲେଖିବ ନା ଏଇ ଗୋଟିଏ ପ୍ରକାର ଲେଖିପାରିବ, ଠିକ୍ ଅଛି? ତ ଦେଖିପାରୁଥିବ ଆନ୍ସର ଗୁଡ଼ିକ। ନେକ୍ସଟ ଆଉ କ'ଣ ରହିଛି ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ, ହରିତ ଲବଣର କେଉଁ ଅଂଶରେ ଏହି ପ୍ରକ୍ରିୟା କିପରି କାର୍ଯ୍ୟ ହୋଇଥାଏ, ସଂକ୍ଷେପରେ ବର୍ଣ୍ଣନା କର, ଠିକ୍ ଅଛି? ଏଇଟା କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି ପଢ଼ିକି ଯିବ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳର ଆବଶ୍ୟକତା ଦର୍ଶାଇବା ପାଇଁ ଏକ ପରୀକ୍ଷଣ ବର୍ଣ୍ଣନା କର, ଠିକ୍ ଅଛି? ଏଇଟା ମଧ୍ୟ କ'ଣ ପଢ଼ି ନେବ। ଏବଂ ଏଥିରେ ପିଲାମାନେ ଯେଉଁ ପ୍ରଶ୍ନ ଆସିବ କ'ଣ ଚିତ୍ର ଅନାବଶ୍ୟକ ବୋଲି ଆସିବ, ଠିକ୍ ଅଛି? ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ କ'ଣ ଚିତ୍ର ଅନାବଶ୍ୟକ ଆସିବ ଏବଂ ତୁମକୁ ଗୋଟିଏ ପ୍ରଶ୍ନ ଦିଆଯାଇଥିବ କ'ଣ ଚିତ୍ର କର, ଠିକ୍ ଅଛି? ତ ସେଥିରେ କ'ଣ ତୁମକୁ ଚିତ୍ର କରିବାକୁ ପଡ଼ିବ, ଠିକ୍ ଅଛି? ଏହିପରି କ'ଣ ବର୍ଣ୍ଣନା ନ କରି ଚିତ୍ର କରିବ। ତ ସେଗୁଡ଼ା ମଧ୍ୟ ଆମେ ଦେଖିବା। ନେକ୍ସଟ ଆମର କ'ଣ ଆସିଲା ଦେଖ, ଆଲୋକ ଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟାର କୌଶଳ ଗୁଡ଼ିକ ଉଲ୍ଲେଖ କର, ଠିକ୍ ଅଛି? ତ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଦୁଇଟି ଭଲ ଭାବରେ ପଢ଼ି ନେବ। ଆଲୋକ ଶ୍ଳେଷଣ କ'ଣ, ଆଲୋକ ପ୍ରକ୍ରିୟାର କୌଶଳ ସମ୍ବନ୍ଧରେ ଆଲୋଚନା କର, ଠିକ୍ ଅଛି? ଅନ୍ଧକାର ପ୍ରକ୍ରିୟା ଏବଂ ଆଲୋକ ପ୍ରକ୍ରିୟା ପଢ଼ି ନେବ। ନେକ୍ସଟ ଆମର ଦ୍ୱିତୀୟ ଅଧ୍ୟାୟରୁ ଆସିଲା କ'ଣ ନା ଶୋଷଣ, ଠିକ୍ ଅଛି? ତ ଶୋଷଣରୁ କ'ଣ ରହିଛି ଦେଖ, ଶ୍ୱାସକ୍ରିୟାର ଯେକୌଣସି ଦୁଇଟି ପର୍ଯ୍ୟାୟ ସମ୍ବନ୍ଧରେ ସଂକ୍ଷେପରେ ଆଲୋଚନା କର, ଠିକ୍ ଅଛି? ଏଇଟା ପଢ଼ି ନେବ। ସେହିପରି ଶୋଷଣ କ'ଣ, ଠିକ୍ ଅଛି? ଏହା ଏକ ଅପଚୟ ପ୍ରକ୍ରିୟା କାହିଁକି? ଶର୍କରା ବିଘଟନର ବିଭିନ୍ନ ମାର୍ଗ ସମ୍ପର୍କିତ ଲେଖାଚିତ୍ର ଅଙ୍କନ କରି ଶୋଷଣର ପ୍ରକାର ଭେଦ ସମ୍ବନ୍ଧରେ ଆଲୋଚନା କର, ଠିକ୍ ଅଛି? ଏଇଟା ମଧ୍ୟ ପଢ଼ି ନେବ। ନେକ୍ସଟ ଦେଖ ଆସିଲା, ଶୋଷଣର ବିଶେଷତ୍ୱ ସମ୍ବନ୍ଧରେ ଲେଖ, ଠିକ୍ ଅଛି? ଏଇଟା କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଶୋଷଣ ଅଧ୍ୟାୟରୁ, ଏଇଟା ମଧ୍ୟ ପଢ଼ି ନେବ। ସେପରି ବିଭିନ୍ନ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ସମ୍ବନ୍ଧରେ ଟିପ୍ପଣୀ ପ୍ରଦାନ କର, ଠିକ୍ ଅଛି? ଏଇଟା ମଧ୍ୟ ପଢ଼ି ନେବ। ମନୁଷ୍ୟ ଶ୍ୱାସତନ୍ତ୍ରର ବିଭିନ୍ନ କାର୍ଯ୍ୟ ସମ୍ବନ୍ଧରେ ଗୋଟିଏ ଲେଖାଏଁ ବାକ୍ୟରେ ଲେଖ, ଠିକ୍ ଅଛି? ଏଇଟା ମଧ୍ୟ ପଢ଼ିକି ଯିବ। ନେକ୍ସଟ ପିଲାମାନେ ଦେଖ, ତୁମର ଏହିପରି ମଧ୍ୟ କିଛି ଆସିବ, ଠିକ୍ ଅଛି? ପାର୍ଥକ୍ୟ ଦଶା ଆସିବ, ହୁଏତ 3 ମାର୍କ କିମ୍ବା 2 ମାର୍କରେ ଆସିପାରେ। ତ ଯାହା ବି ରହିଛି ସମସ୍ତ ଚାପ୍ଟରରେ କ'ଣ ପାର୍ଥକ୍ୟ ଦଶା ଗୁଡ଼ିକ ଯାହା ବି ରହିଛି ଭଲ ଭାବରେ ପଢ଼ିକି ଯିବ। ବାୟୁ ଉପଜୀବୀ ଶୋଷଣ ଏବଂ ବାୟୁ ଅପଜୀବୀ ଶୋଷଣ, ଠିକ୍ ଅଛି? ଆଉ କ'ଣ ରହିଛି ଦେଖ, ଆଲୋକ ଶ୍ଳେଷଣ ଏବଂ ଶୋଷଣ, ଠିକ୍ ଅଛି? ଏଇଟା ମଧ୍ୟ ପଢ଼ି ନେବ। ନେକ୍ସଟ ଆମର ତୃତୀୟ ଅଧ୍ୟାୟ ଆସିଯାଉଛି କ'ଣ ନା ପରିବହନ ସଞ୍ଚାଳନ, ଠିକ୍ ଅଛି? ପରିବହନ ଓ ସଞ୍ଚାଳନ। ତ ଏଥିରୁ ଦେଖ କ'ଣ ରହିଛି ଇମ୍ପୋର୍ଟାଣ୍ଟ, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ସଂକ୍ଷେପରେ ଲେଖ, ଠିକ୍ ଅଛି? ନେକ୍ସଟ କ'ଣ, ଶିରା ଓ ଧମନୀ ମଧ୍ୟରେ ଯେକୌଣସି ପାଞ୍ଚଟି ପାର୍ଥକ୍ୟ ଲେଖ, ଠିକ୍ ଅଛି? ତ ପାଞ୍ଚଟି ପାର୍ଥକ୍ୟ ଲେଖିପାରିବ ଶିରା ଓ ଧମନୀ ବିଷୟରେ, ଠିକ୍ ଅଛି? ଏଇଟା ମଧ୍ୟ ପଢ଼ି ନେବ। ଦ୍ୱୈତ ସଞ୍ଚାଳନ କ'ଣ, ମାନବ ଶରୀରରେ ଦ୍ୱୈତ ସଞ୍ଚାଳନ ପ୍ରକ୍ରିୟାରେ କିପରି ରକ୍ତ ସଞ୍ଚାଳିତ ହୋଇଥାଏ, ଠିକ୍ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ କ'ଣ ଏଇଟା ରହିବ, ଠିକ୍ ଅଛି? ଏଇଟା ପଢ଼ିକି ଯିବ। ଲାଷ୍ଟ ଇୟର୍ ଗୁଡ଼ିକର ମଧ୍ୟ ଦେଖିବ କ୍ୱେଶ୍ଚିନ୍ ପେପର୍, ତାହେଲେ କ'ଣ ଏଇଟା ମଧ୍ୟ ପ୍ରାୟ ଏକ୍ଜାମ୍ରେ ଆସିଥାଏ, ଠିକ୍ ଅଛି? ଏଇଟା ମଧ୍ୟ କ'ଣ କିଛି କିଛି ବର୍ଷ ଆସିଛି, ତ ଏଇଟା ମଧ୍ୟ ପଢ଼ି ନେବ। ଆବଶ୍ୟକତାକୁ ନେଇ ଉଦ୍ଭିଦରେ ପରିବହନର ପ୍ରକାରଭେଦ ଲେଖ। ଏକ ବୃକ୍ଷରେ କୌଶିକ ଆକର୍ଷଣ ଦ୍ୱାରା ଜଳ ପରିବହନ ଯଥାର୍ଥତା ସମ୍ବନ୍ଧରେ ଆଲୋଚନା କର, ଠିକ୍ ଅଛି? ଏଇଟା ମଧ୍ୟ ପଢ଼ି ନେବ।
ନେକ୍ସଟ ଆସିଲା ଦେଖ, ମଣିଷ ହୃତ୍ପିଣ୍ଡର ଅବସ୍ଥିତ ବାହ୍ୟ ଗଠନ ବର୍ଣ୍ଣନା କର। ଠିକ୍ ଅଛି। ଏହା ପିଲାମାନେ ତୁମର କ'ଣ ନା ଯେଉଁ ରହିଛି ନ୍ୟୁ ବହି, ଠିକ୍ ଅଛି, ତୁମର ଜୀବବିଜ୍ଞାନ ବହିରୁ କ'ଣ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କରିବ। ଠିକ୍ ଅଛି। ଏବଂ ଏହା ତୁମର କ'ଣ ପୁରୁଣା ଟିକେ ରହିଛି, ତ ନୂଆ ବହିକୁ ଫଲୋ କରିବ, ବୁଝିପାରିଲ? ଉଦ୍ଭିଦରେ ଜଳର ପରିବହନରେ ସଂଶକ୍ତି ତତ୍ତ୍ୱର ଗୁରୁତ୍ୱ ସମ୍ବନ୍ଧରେ ବର୍ଣ୍ଣନା କର କିମ୍ବା ସଂଶକ୍ତି ତତ୍ତ୍ୱ ଦ୍ୱାରା ଜଳର ପରିବହନ ବୁଝାଅ। ଠିକ୍ ଅଛି। ତ ଏଇ ପ୍ରଶ୍ନ ଦୁଇଟିରେ ମଧ୍ୟ କ'ଣ ଆନ୍ସର୍ ଗୋଟିଏ ଲେଖିପାରିବ। ଚତୁର୍ଥ ଅଧ୍ୟାୟ ଆସିଲା କ'ଣ ରେଚନ। ଠିକ୍ ଅଛି। ତ ଏଥିରୁ ମଧ୍ୟ କିଛି ରହିଛି ଦେଖ। ରେଚନ କ'ଣ, ଏହାର ଆବଶ୍ୟକତା ଦର୍ଶାଅ। ବିଭିନ୍ନ ଜଳଚର ଓ ସ୍ଥଳଚର ପ୍ରାଣୀମାନେ ରେଚନ କାର୍ଯ୍ୟ କିପରି ସମ୍ପାଦନ କରନ୍ତି ସଂକ୍ଷେପରେ ବୁଝାଅ। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ସେପରି ଆଉ କ'ଣ ରହିଛି ଦେଖ, ବିଭିନ୍ନ ପ୍ରକାର ପ୍ରାଣୀମାନେ କିପରି ବିଭିନ୍ନ ଉପାୟରେ ରେଚନ ପ୍ରକ୍ରିୟା ସମ୍ପାଦିତ କରିଥାନ୍ତି ସଂକ୍ଷେପରେ ବର୍ଣ୍ଣନା କର। ଠିକ୍ ଅଛି। ଚିତ୍ର ଅନାବଶ୍ୟକ ହିଁ ରହିବ। ନେକ୍ସଟ, ମନୁଷ୍ୟ ବୃକ୍କର ଅନ୍ତର୍ଗଠନ ସଂକ୍ଷେପରେ ବର୍ଣ୍ଣନା କର। ଆଉ କ'ଣ ରହିଛି ଦେଖ, ଉଦ୍ଭିଦରେ ରେଚନ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ ଉଦାହରଣ ସହ ଦର୍ଶାଅ। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ସେପରି ଆମର ପଞ୍ଚମ ଅଧ୍ୟାୟ ଆସିଯାଉଛି କ'ଣ ନିୟନ୍ତ୍ରଣ ଓ ସମନ୍ୱୟ। ଠିକ୍ ଅଛି। ତ ଏଥିରୁ ମଧ୍ୟ କ'ଣ ରହିଛି ଦେଖ, ଉଦ୍ଭିଦରେ ହରମୋନ୍ କ୍ଷରଣର ପ୍ରଭାବ ବୁଝାଇବା ନିମନ୍ତେ ଚାର୍ଲସ ଡାରୱିନଙ୍କ ପରୀକ୍ଷଣ ବର୍ଣ୍ଣନା କର। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ଅଗ୍ର ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଲେଖି ସେଗୁଡ଼ିକର କାର୍ଯ୍ୟ ଲେଖ। ଠିକ୍ ଅଛି। ତୁମର ମସ୍ତିଷ୍କ ବିଷୟରେ ଯାହା ରହିଛି ପ୍ରଶ୍ନ ପଢ଼ିନେବ। ଠିକ୍ ଅଛି। ନେକ୍ସଟ କ'ଣ ଦେଖ, ସୁଷୁମ୍ନା କାଣ୍ଡର ଗଠନ କାର୍ଯ୍ୟ ବର୍ଣ୍ଣନା କର। ନେକ୍ସଟ ଆଉ କ'ଣ ଦେଖ, ପ୍ରତିକ୍ଷେପ କ୍ରିୟା କ'ଣ, ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ଆମ ଶରୀରରେ କିପରି ସମ୍ପାଦିତ ହୋଇଥାଏ ଲେଖ। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ସେପରି ଆଉ କ'ଣ ରହିଛି ଦେଖ, ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ କିପରି ହୋଇଥାଏ, ଉଦ୍ଭିଦ ହରମୋନ୍ ଗୁଡ଼ିକର ନାମ ଓ ଗୋଟିଏ କାର୍ଯ୍ୟ ଉଦାହରଣ ସହ ଦର୍ଶାଅ। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ସେପରି କ'ଣ ଅଗ୍ନ୍ୟାଶୟ ବିଷୟରେ ମଧ୍ୟ ପଢ଼ିନେବ। ଠିକ୍ ଅଛି। ଆଉ କ'ଣ ରହିଛି ଦେଖ, ସ୍ନାୟୁକୋଷର ଗଠନ ବର୍ଣ୍ଣନା କର। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ, ଇମ୍ପୋର୍ଟାଣ୍ଟ ରହିବ। ଯାନୁବର୍ତ୍ତନ କ'ଣ? ଠିକ୍ ଅଛି। ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର କରି ରଖିଲେ କ'ଣ ହୁଏ, କାରଣ ସହ ବୁଝାଅ। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ନମ୍ବର ପିଲାମାନେ ଦେଖ, 50 ନମ୍ବରଟିକୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ପିଟ୍ୟୁଟାରୀ ଗ୍ରନ୍ଥିର ଏଡିନୋହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ ଗୁଡ଼ିକର ନାମ ଓ କାର୍ଯ୍ୟ ସମ୍ବନ୍ଧରେ ଲେଖ। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ନେକ୍ସଟ ଆମର ଷଷ୍ଠ ଅଧ୍ୟାୟ ଆସିଯାଉଛି କ'ଣ ଜନନ। ଠିକ୍ ଅଛି। ଜନନ ପିଲାମାନେ ନିଶ୍ଚୟ ଗୋଟିଏ ଆସିବାର ସମ୍ଭାବନା ରହିଛି। ତ ଜନନ ପିଲାମାନେ ଯାହା ବି ରହିଛି କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଦେଖିନିଅ ଏବଂ ଏଥିରୁ ମଧ୍ୟ କ'ଣ ପଢ଼ିକି ଯାଅ ଏବଂ ନିଶ୍ଚୟ ଏଥିରୁ ଗୋଟିଏ ପ୍ରଶ୍ନ ଦେଖିବାକୁ ମିଳିବ। ମନି ପ୍ଲାଣ୍ଟ ଗଛରେ ଅଙ୍ଗୀୟ ଜନନ ପ୍ରଜନନ କିପରି ହୋଇଥାଏ ତାର ଏକ ପରୀକ୍ଷଣ ବର୍ଣ୍ଣନା କର। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ଅର୍ଦ୍ଧ ବିଭାଜନର ଆଦ୍ୟାବସ୍ଥା ଏକର 5ଟି ଉପବସ୍ଥାର ଗୁଣସୂତ୍ରର କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ ଆଲୋଚନା କର। ଠିକ୍ ଅଛି। ତ ଏପରି ମଧ୍ୟ କ'ଣ କିଛି ପ୍ରଶ୍ନ ଆସିପାରେ, ପଢ଼ିନେବ। ମାନବ ପୁରୁଷ ଜନନତନ୍ତ୍ର ଏକ ବିବରଣୀ ପ୍ରଦାନ କର। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ନେକ୍ସଟ କ'ଣ ଜନନ କ'ଣ, ଏହାର ପ୍ରକାର ଭେଦ ଉଦାହରଣ ସହ ଆଲୋଚନା କର। ଠିକ୍ ଅଛି। ଏଇଟା ମଧ୍ୟ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ମାନେ ଜନନ ଚାପ୍ଟରରୁ ଏଇଟା ମଧ୍ୟ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଡିମ୍ବାଣୁ ଜନନ ପ୍ରକ୍ରିୟାରେ ବିଭିନ୍ନ ପ୍ରାବସ୍ଥା ବର୍ଣ୍ଣନା କର। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ନେକ୍ସଟ ଆମର ଆସୁଛି କ'ଣ ଦେଖ, ଅର୍ଦ୍ଧ ବିଭାଜନର ଆଦ୍ୟାବସ୍ଥା ଏକର 5ଟି ଉପବସ୍ଥାରେ ଗୁଣସୂତ୍ରର କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ ଆଲୋଚନା କର। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିଯିବ। ନେକ୍ସଟ ଆଉ କ'ଣ ରହିଛି ଦେଖ, ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ବିଭିନ୍ନ ପ୍ରକାର ଅଲିଙ୍ଗୀ ଜନନ ଉଦାହରଣ ସହ ବର୍ଣ୍ଣନା କର। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିକି ଯିବ। ଆନ୍ସର୍ ଗୁଡ଼ିକ ପିଲାମାନେ କ'ଣ ଦିଆଯାଇଛି, ତ ଭଲ ଭାବରେ ପଢ଼ିକି ଯିବ ଏବଂ ଏହାର PDFଟି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ। ଠିକ୍ ଅଛି। PDFଟି ତୁମେମାନେ କ'ଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଯାଇକି ଜଏନ୍ କରିନିଅ। ଠିକ୍ ଅଛି। ତ ଦେଖ ଆଉ କ'ଣ ରହିଛି, ଲିଙ୍ଗୀୟ ଜନନ ପ୍ରଣାଳୀରେ ଗୁଣସୂତ୍ର ସଂଖ୍ୟା ସ୍ଥିର ରହିବାର କାରଣ ଦର୍ଶାଅ। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ଆଉ କ'ଣ ଦେଖ, କଲମୀକରଣ ପଦ୍ଧତି। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ ଏବଂ ଇଷ୍ଟରେ ଅଲିଙ୍ଗୀ ଜନନ ଦର୍ଶାଇବା ନିମନ୍ତେ ଏକ ପରୀକ୍ଷଣ କର। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ ଇଷ୍ଟ କୋଷ ବିଷୟରେ। ଏବଂ ଏମିବାର ବହୁ ବିଭାଜନ ପ୍ରକ୍ରିୟା ବର୍ଣ୍ଣନା କର। ଠିକ୍ ଅଛି। ଏମିବାର ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ କ'ଣ ଆସିଲା ଦେଖ, ଅନ୍ତଃକରୋପଗମ। ଠିକ୍ ଅଛି। ପ୍ରକ୍ରିୟାରେ ସ୍ପଞ୍ଜ କିପରି ବଂଶବୃଦ୍ଧି କରିଥାଏ ସଂକ୍ଷେପରେ ବୁଝାଅ। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ଏବଂ ଦେଖ ଆସିଲା ସମବିଭାଜନ ଏବଂ ଅର୍ଦ୍ଧ ବିଭାଜନ ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିକି ଯିବ। ଆଉ ଯଦି ପିଲାମାନେ ଦେଖ ଆଉ କିଛି ଇମ୍ପୋର୍ଟାଣ୍ଟ ରହିଛି ତାହେଲେ କ'ଣ ପ୍ରାଣୀମାନଙ୍କ ଶରୀରରେ ଦ୍ୱିବିଭାଜନ ପ୍ରକ୍ରିୟାଟି ବର୍ଣ୍ଣନା କର। ଠିକ୍ ଅଛି। ପରିବାର ନିୟୋଜନ କ'ଣ? ଠିକ୍ ଅଛି। ବିଭିନ୍ନ ପ୍ରକାର ପରିବାର ନିୟୋଜିତ ପଦ୍ଧତି ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି। ଏବଂ ଆଉ ଗୋଟେ ରହିଯାଇଥିଲା ଦେଖ ତୁମର ହାଇଡ୍ରା। ଠିକ୍ ଅଛି। ହାଇଡ୍ରା ବିଷୟରେ ମଧ୍ୟ କ'ଣ ବାହ୍ୟ କୋରକୋଦଗମ ବିଷୟରେ ପଢ଼ିନେବ। ନେକ୍ସଟ କ'ଣ ଆସିଲା ଦେଖ, ଅଙ୍ଗୀୟ ଜନନ କ'ଣ? ଠିକ୍ ଅଛି। ଅଙ୍ଗୀୟ ଜନନ କ'ଣ ମଧ୍ୟ କ'ଣ ଏଇଟା ମଧ୍ୟ ପଢ଼ିନେବ। ସ୍ତ୍ରୀ ଜନନତନ୍ତ୍ରର ମୁଖ୍ୟ ଅଂଶ ଗୁଡ଼ିକର ଗଠନ କାର୍ଯ୍ୟ ସମ୍ବନ୍ଧରେ ଲେଖ। ଠିକ୍ ଅଛି। ଏଇଟା ମଧ୍ୟ ପଢ଼ିନେବ। ତ ଟୋଟାଲ୍ କ'ଣ ଯାହା ରହିଥିଲା ଦେଖିଲେ ଏବଂ ନେକ୍ସଟ ପାର୍ଟ ଗୁଡ଼ିକର ମଧ୍ୟ କ'ଣ ଆମେ 3 ମାର୍କର କୋଶ୍ଚିନ୍, 2 ମାର୍କର କୋଶ୍ଚିନ୍ ଗୁଡ଼ିକ ନେଇ ଆସିବା। ଠିକ୍ ଅଛି।
ସାଙ୍ଗମାନଙ୍କ ସହ କ'ଣ ସେୟାର କରିନିଅ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କର, ଠିକ୍ ଅଛି। ଏବଂ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅ, ଠିକ୍ ଅଛି। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିନିଅ, ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା। Thank you.